ନମସ୍କାର। ବଦଳୁଛି ସମୟ, ବଢ଼ୁଛି ଆବଶ୍ୟକତା। ଆଉ ଏହି ବଢ଼ୁଥିବା ଆବଶ୍ୟକତା ମଣିଷ ପାଇଁ ଡାକି ଆଣୁଛି ମହାବିପଦ। ଏମିତି ବିପଦ ଯାହାକୁ ମଣିଷ ସାମ୍ନା କରିବା ମୁସ୍କିଲ। ଜଣେ ଦୁଇ ଜଣ କି ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ ଚାହିଁଲେ ଏହାର ମୁକାବିଲା କରିହେବ ନାହିଁ। ଏ ସମସ୍ୟା ଯୋଗୁଁ ଦିନକୁ ଦିନ ଅସହ୍ୟ ହେଉଛି ଜୀବନ, କଷ୍ଟ ବଢ଼ାଉଛି ପରିବେଶ ଓ ପ୍ରକୃତି। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ବିଷ ବଳୟରେ ସହର। ପ୍ରକାଶ ପାଇଛି ଆଇକ୍ୟୁ ଏୟାର ଭିଜୁଆଲ 2018 ରିପୋର୍ଟ। ଏ ରିପୋର୍ଟ ପ୍ରସ୍ତୁତିରେ ସହଯୋଗ କରିଛି ବିଶିଷ୍ଟ ପରିବେଶବିତ୍ ସଂସ୍ଥା ଗ୍ରୀନପିସ୍ ସାଉଥ ଇଷ୍ଟ ଏସିଆ। ଆଉ ଏ ରିପୋର୍ଟରେ ଯାହା ପ୍ରକାଶ ପାଇଛି ତାହା ଆମ ପାଇଁ, ମାନେ ଭାରତବାସୀଙ୍କ ପାଇଁ ହୋଇଛି ବିଶେଷ ଚିନ୍ତାର କାରଣ। କାହିଁକି, ଆସନ୍ତୁ ଜାଣିବା।
ମଣିଷ ଜୀବନ ହେଉଛି ଦୁର୍ବିସହ। ଏଠି ଜୀବନ ପାଲଟିଛି କଳା ଜହର। ବର୍ଷକୁ ଯାଉଛି 70 ଲକ୍ଷ ଜୀବନ। ବିଷ ବଳୟରେ ଢାଙ୍କି ହୋଇଛି ସହର। ଗିଳିବାକୁ ବସିଲାଣି ପ୍ରଦୂଷଣ ରାକ୍ଷସ। ଏ ସହର ଆଉ କେଉଁଠି ନୁହେଁ, ଆମ ଆଖପାଖରେ, ଆମରି ଦେଶର। ଏସବୁ ସହରର ବାୟୁମଣ୍ଡଳ ଏତେ ଭୟଙ୍କର ଯେ ଏଠି ନିଶ୍ୱାସ ନେବା ବି ମୁସ୍କିଲ। ପ୍ରତି ସେକେଣ୍ଡରେ ଆମ ଶରୀର ଭିତରକୁ ଯାଉଛି କଳା ଧୂଆଁ ଓ ଧୂଳିର ବହଳ ଜହର। ବିଷର ବଳୟ ଢାଙ୍କି ରଖିଛି ଏସବୁ ସହରକୁ। ଏସବୁ ସହର ପାଲଟିଛି ସାରା ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର। ଆମ ରାଜଧାନୀ ଦିଲ୍ଲୀ ପାଲଟିଛି ବିଶ୍ୱର ସବୁଠୁ ପ୍ରଦୂଷିତ ରାଜଧାନୀ ଅଞ୍ଚଳ। ଆଉ ସାରା ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର ହେଉଛି ଗୁରୁଗ୍ରାମ। କେବଳ ସେତିକି ନୁହେଁ, ଦିଲ୍ଲୀ ଓ ଏହାର ଆଖପାଖରେ ରହିଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ 6ଟି ସହର। ଏସବୁ ସହର ହେଉଛି ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ, ନୋଏଡା ଓ ଭିୱାଣ୍ଡି। ଏସବୁ ସହରରେ ନିଶ୍ୱାସ ନେବା ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। ଏଭଳି ଚିନ୍ତାଜନକ ତଥ୍ୟ ଜଣାପଡ଼ିଛି ଆଇକ୍ୟୁ ଏୟାର ଭିଜୁଆଲ 2018 ରିପୋର୍ଟରୁ। ରିପୋର୍ଟ ପ୍ରସ୍ତୁତିରେ ସହଯୋଗ କରିଛି ବିଶିଷ୍ଟ ପରିବେଶବିତ୍ ସଂସ୍ଥା ଗ୍ରୀନପିସ୍ ସାଉଥ ଇଷ୍ଟ ଏସିଆ। ରିପୋର୍ଟରେ 2018 ମସିହା ଲାଗି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହରର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ସହରର ସାଧାରଣ ବାୟୁ ପ୍ରଦୂଷଣ ମାନକ ଓ ସାଧାରଣରେ ପ୍ରଦୂଷିତ ତଥ୍ୟ ଆଧାରରେ ପ୍ରସ୍ତୁତ ହୋଇଛି ଏହି ତାଲିକା। ତାଲିକାର ସବୁଠୁ ଉପରେ ରହିଛି ଗୁରୁଗ୍ରାମ। କେବଳ ସେତିକି ନୁହେଁ, ତାଲିକାର ପ୍ରଥମ 5ଟି ସହର ମଧ୍ୟରୁ କେବଳ ଗୋଟାଏକୁ ଛାଡ଼ିଦେଲେ ଅନ୍ୟ 4ଟି ମଧ୍ୟ ଭାରତର ଓ ଅନ୍ୟଟି ହେଉଛି ପାକିସ୍ତାନର ଫୈସଲାବାଦ। ଏ ରିପୋର୍ଟ ଅନୁଯାୟୀ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ରହିଛି ଦକ୍ଷିଣ ପୂର୍ବ ଏସିଆରେ, ମାନେ ଭାରତୀୟ ଉପମହାଦେଶରେ। ସର୍ବାଧିକ 20ଟି ପ୍ରଦୂଷିତ ସହର ମଧ୍ୟରୁ 18ଟି ଅଛି ଭାରତ, ପାକିସ୍ତାନ ଓ ବାଂଲାଦେଶରେ। କେବଳ ସେତିକି ନୁହେଁ, ଦକ୍ଷିଣ ପୂର୍ବ ଏସିଆରେ 9ଟି ଏମିତି ସହର ରହିଛି ଯାହାର ବାୟୁ ପ୍ରଦୂଷଣ ଦିଲ୍ଲୀଠାରୁ ବି ଅଧିକ ଖତରନାକ। ବିଶେଷଜ୍ଞମାନେ କହିଛନ୍ତି ଏ ଦିଗରେ ଭାରତ ଚୀନଠାରୁ ଶିଖିବା କଥା, କାରଣ କିଛି ବର୍ଷ ଆଗରୁ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଥିବା ବେଜିଂ ଏବେ ତାଲିକାର 122ତମ ସ୍ଥାନରେ ରହିଛି। ରିପୋର୍ଟରେ କୁହାଯାଇଛି ଚୀନର ଆକାଶ ପ୍ରଦୂଷଣ ମୁକ୍ତ ନୁହେଁ, କିନ୍ତୁ ଗତ କିଛି ଦିନ ଭିତରେ ଚୀନ ଯେଉଁ କେତେକ ପଦକ୍ଷେପ ଗ୍ରହଣ କରିଛି ତାହା ଉଲ୍ଲେଖନୀୟ। 2017 ତୁଳନାରେ 2018ରେ ଚୀନର ସହରଗୁଡ଼ିକରେ ବାୟୁ ପ୍ରଦୂଷଣର ମାତ୍ରା 12% କମିଛି। ପ୍ରଥମ 20ଟି ପ୍ରଦୂଷିତ ସହର ଭିତରେ ଚୀନର ମାତ୍ର 2ଟି ସହର ରହିଛି। ବିଶ୍ୱର 3000 ସହରକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଆଉ 64% ସହରର ବାୟୁରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନକ ବା PM 2.5ରୁ ଅଧିକ ପ୍ରଦୂଷଣକାରକ କଣିକା ରହିଛି। ମଧ୍ୟପ୍ରାଚ୍ୟ ଓ ଆଫ୍ରିକାର ପ୍ରାୟ ସବୁ ସହର, ଦକ୍ଷିଣ ଏସିଆର 99%, ଦକ୍ଷିଣ ପୂର୍ବ ଏସିଆର 95 ଏବଂ ପୂର୍ବ ଏସିଆର 89ଟି ସହରରେ ପ୍ରଦୂଷଣ ମାତ୍ରା WHO ମାନକଠାରୁ ଅଧିକ ରହିଛି। ତେଣୁ ସାରା ବିଶ୍ୱରେ ବାୟୁ ପ୍ରଦୂଷଣକୁ କମ୍ କରିବା ଲାଗି ଏବେ ସଚେତନତା ନୁହେଁ, କାମରେ ପରିଣତ କରିବାର ବେଳ ଆସିଛି। Bureau report, News 18 Odia.
ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏହି ପ୍ରଦୂଷଣ କେତେ କ୍ଷତିକାରକ ଆଉ ଏହାକୁ ରୋକିବାକୁ କ'ଣ କରାଯିବା ଉଚିତ। ବଡ଼ ଭୟଙ୍କର ଏ ପ୍ରଦୂଷଣ ରାକ୍ଷସ ପ୍ରତିବର୍ଷ ନେଉଛି 70 ଲକ୍ଷରୁ ଅଧିକ ଜୀବନ। କେବଳ ସେତିକି ନୁହେଁ, ଏହାର ଅନ୍ୟ କେତେକ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ବି ରହିଛି। ଆଉ ଏହା ଏମିତି ବିପଦ ଯେ ଏଥିରୁ ମଣିଷ ଚାହିଁଲେ ବି ବର୍ତ୍ତି ପାରିବନି। କେବଳ ମଣିଷ ଉପରେ ନୁହେଁ, ସାରା ପରିବେଶ, ପ୍ରକୃତି ଓ ପୃଥିବୀକୁ ଏହା କରିଦେବ ବିବର୍ଣ୍ଣ।
ନିଶ୍ୱାସରେ ବିଷ, ବିଷ ବଳୟରେ ସହର। ଆଉ ନୁହେଁ, ବହୁତ ହୋଇଗଲା। ଏଣିକି ନଚେତିଲେ ସିଧାସଳଖ ମୃତ୍ୟୁ। ପରିବେଶକୁ ଠିକ୍ କରିବାକୁ 20 ବର୍ଷ କି 30 ବର୍ଷ ପ୍ରତୀକ୍ଷା କରିହେବନି, କାରଣ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିବ। ବର୍ତ୍ତମାନର ସ୍ଥିତି ବଡ଼ ସାଂଘାତିକ। ତେବେ କାହିଁକି ଏପରି ହେଲା? ଏଥିପାଇଁ ଦାୟୀ କିଏ? ଏହା ବୁଝିବା ପୂର୍ବରୁ ଆସନ୍ତୁ ଜାଣିବା ବାୟୁ ପ୍ରଦୂଷଣ କ'ଣ। ବାୟୁ ପ୍ରଦୂଷଣ କହିଲେ ବାୟୁରେ କ୍ଷତିକାରକ ରାସାୟନିକ ପଦାର୍ଥର ମାତ୍ରା ବୃଦ୍ଧି। ଯେଉଁ ସବୁ ପଦାର୍ଥ ଯୋଗୁଁ ମଣିଷ, ପଶୁପକ୍ଷୀ, ଗଛଲତା, ଏମିତିକି ନିର୍ଜୀବ ପଦାର୍ଥ ବି କ୍ଷତିଗ୍ରସ୍ତ ହୁଅନ୍ତି, ସେସବୁକୁ କ୍ଷତିକାରକ ପଦାର୍ଥ କୁହାଯାଏ। ବର୍ତ୍ତମାନ ବିଶ୍ୱ ତାପନ ଓ କର୍କଟ ରୋଗ ବୃଦ୍ଧିର ପ୍ରମୁଖ କାରଣ ହେଉଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣର ଅନେକ କାରଣ ରହିଛି। ଏହା ମଧ୍ୟରୁ ପ୍ରମୁଖ ହେଉଛି ବିଭିନ୍ନ ଶିଳ୍ପ ଓ କାରଖାନାର ଧୂଆଁ। ତାଛଡ଼ା ଗାଡ଼ି ମୋଟର କିମ୍ବା ବିମାନର ଧୂଆଁ ମଧ୍ୟ ବାୟୁ ପ୍ରଦୂଷଣର ଅନ୍ୟ ଏକ ବଡ଼ କାରଣ। ଏହା ବାଦ ଧୂଳି, ରାସାୟନିକ କଣିକା, ଜ୍ୱାଳାମୁଖୀ ବିସ୍ଫୋରଣ, ଜଙ୍ଗଲ ପୋଡ଼ି, ବିଭିନ୍ନ ପ୍ରକାର ସ୍ପ୍ରେ ବ୍ୟବହାର, ଏସି, ରେଫ୍ରିଜରେଟର ଓ ଆଣବିକ ପରୀକ୍ଷଣ ମଧ୍ୟ ବାୟୁ ପ୍ରଦୂଷଣର ବଡ଼ କାରଣ। ସାଧାରଣତଃ ବାୟୁରେ କାର୍ବନ ମନୋକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍, ଧୂଳିକଣା ଓ ଅନ୍ୟ କ୍ଷତିକାରକ ପଦାର୍ଥ ବଢ଼ିଗଲେ ଏହା କ୍ଷତିକାରକ ହୋଇଥାଏ। ସାରା ବିଶ୍ୱରେ ଯେତେ ପରିମାଣର ବାୟୁ ପ୍ରଦୂଷଣର କାରକ ରହିଛି, ତା ମଧ୍ୟରୁ 30%ର କାରଣ ହେଉଛି ୟୁଏସ୍ଏ। ପ୍ରଦୂଷଣ ମାମଲାରେ ଚୀନ ବି କିଛି କମ୍ ନୁହେଁ। ଚୀନର ଏକ ତୃତୀୟାଂଶ ବା 33% ଲୋକ ଏମିତି ସହରରେ ବାସ କରନ୍ତି ଯେଉଁଠି ନିଶ୍ୱାସ ନେବାର ଅର୍ଥ ଦିନକୁ 2 ପ୍ୟାକେଟ୍ ସିଗାରେଟ୍ ଟାଣିବା ସହ ସମାନ। ଏସିଆର ବାୟୁମଣ୍ଡଳ ଏତେ ପ୍ରଦୂଷିତ ଯେ ଅନେକ ରାତିରେ ଏଠି ତାରା ଦୃଶ୍ୟମାନ ହୁଅନ୍ତି ନାହିଁ। ବାର୍ଷିକ କେବଳ ବାୟୁ ପ୍ରଦୂଷଣ ଯୋଗୁଁ ମରନ୍ତି 70 ଲକ୍ଷରୁ ଅଧିକ ଲୋକ। ଏହା ଭିତରୁ ଅଧାରୁ ଅଧିକ ହେଉଛନ୍ତି ଶିଶୁ ଓ ବୟସ୍କ। ଆଉ ଏହା ଭିତରେ ସାମିଲ 1 ଲକ୍ଷରୁ ଅଧିକ ନବଜନ୍ମିତ ଶିଶୁ।
40ରୁ 90% ବାୟୁ ପ୍ରଦୂଷଣର କାରଣ ହେଉଛି କାର ଓ ଗାଡ଼ି ମୋଟର। ଏସିଆରେ ଖାସ କରି ଚୀନ ଓ ଭାରତରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା। ଏହି ଦୁଇ ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିକୁ ତାଳ ଦେବା ଲାଗି ଏଠାକାର ଶିଳ୍ପ କାରଖାନାଗୁଡ଼ିକ ଦିନରାତି ଆକାଶକୁ ଧୂଆଁ ଛାଡ଼ନ୍ତି। ସେହିଭଳି ବିକାଶଶୀଳ ଦେଶରେ ମଧ୍ୟମ ଆୟକାରୀ ବର୍ଗ ବୃଦ୍ଧି କାରଣରୁ ରାସ୍ତାଘାଟରେ ଗାଡ଼ି ମୋଟର ବି ବଢ଼ୁଛି। ବାୟୁ ପ୍ରଦୂଷଣର ଅନେକ କୁପ୍ରଭାବ ମଣିଷ ଜୀବନ ଉପରେ ପଡ଼ୁଛି। ବାୟୁ ପ୍ରଦୂଷଣ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ଏଥିଯୋଗୁଁ ତରଳୁଛି ପୃଥିବୀର ବରଫ। ଏଥିଯୋଗୁଁ ମୁଖ୍ୟତଃ ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ଯଥା ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଆଦି ବଢ଼ୁଛି। ତାଛଡ଼ା ବଢ଼ୁଥିବା କର୍କଟ ରୋଗ ପଛରେ ବି ରହିଛି ପ୍ରଦୂଷିତ ବାୟୁ। ବାୟୁ ପ୍ରଦୂଷଣ ଯୋଗୁଁ ଏସିଡ୍ ବର୍ଷା ଓ ଜଳ ପ୍ରଦୂଷଣ ବଢ଼ୁଛି। ଏଥିରେ ମଧ୍ୟ ପ୍ରତିବର୍ଷ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଏହି ପ୍ରଦୂଷଣକୁ ରୋକିବା ମଣିଷ ହାତରେ ରହିଛି। ଏଥିପାଇଁ ସର୍ବପ୍ରଥମ ସମାଧାନ ହେଉଛି ନିଜର ଆବଶ୍ୟକତାକୁ କମ୍ କରିବା। ବ୍ୟକ୍ତିଗତ ଗାଡ଼ି ବ୍ୟବହାର ଛାଡ଼ି ସାମୂହିକ ପରିବହନ ବ୍ୟବସ୍ଥାର ବ୍ୟବହାର କରିବା। ପେଟ୍ରୋଲିୟମ ଇନ୍ଧନ ଛାଡ଼ି ବିକଳ୍ପ ଶକ୍ତି ଉତ୍ସର ଅଧିକ ବ୍ୟବହାର କରିବା। ସୌରଶକ୍ତି ଓ ପବନ ଶକ୍ତିର ଅଧିକ ବ୍ୟବହାର ପ୍ରଦୂଷଣ କରେ ନାହିଁ। ଶିଳ୍ପ ସଂସ୍ଥାଗୁଡ଼ିକରେ ବାୟୁ ଶୋଧକ ଯନ୍ତ୍ରପାତି ବା ଏୟାର ଫିଲ୍ଟର ଲଗାଇବାକୁ ବାଧ୍ୟତାମୂଳକ କରାଯିବା ଉଚିତ। CFC ରହିତ ପରଫ୍ୟୁମ୍ ବା ସ୍ପ୍ରେର ବ୍ୟବହାର କରିବା ସହ ଅଧିକରୁ ଅଧିକ ଗଛ ଲଗାଇବା ଦ୍ୱାରା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। Bureau report, News 18 Odia.
ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କେବଳ ଦିଲ୍ଲୀ କାହିଁକି, ଦେଶର ଅନେକ ସହର ଠିକ୍ ଦିଲ୍ଲୀ ଭଳି ସ୍ଥିତିରେ, ଯାହାକୁ ନେଇ ସବୁ ମହଲରେ ଚିନ୍ତା। ଯେଉଁ ରିପୋର୍ଟ ଆସିଛି ତାହା ବଢ଼ାଇଛି ଆହୁରି ଚିନ୍ତା। ତେବେ ପ୍ରଶ୍ନ ଉଠୁଛି, କ'ଣ ଏହାକୁ ରୋକାଯାଇପାରିବ ନାହିଁ? ତାହେଲେ ସେ ବାଟ କ'ଣ? ଆସନ୍ତୁ ଜାଣିବା।
ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କେବଳ ଦିଲ୍ଲୀ କାହିଁକି, ଦେଶର ଅନେକ ସହର ଠିକ୍ ଦିଲ୍ଲୀ ଭଳି ସ୍ଥିତିରେ, ଯାହାକୁ ନେଇ ସବୁ ମହଲରେ ଚିନ୍ତା। ନିକଟରେ ଯେଉଁ ରିପୋର୍ଟ ଆସିଛି ତାହା ବଢ଼ାଇଛି ଆହୁରି ଚିନ୍ତା। ତେବେ ପ୍ରଶ୍ନ ଉଠୁଛି, କଣ ଏହାକୁ ରୋକାଯାଇ ପାରିବ ନାହିଁ? ବିଶେଷଜ୍ଞଙ୍କ ମତରେ ବିଳମ୍ବ ହେଲେ ବି ସମୟ ଅଛି। ତେବେ ଏହାର ମୁକାବିଲା ପାଇଁ ଆବଶ୍ୟକ ସମସ୍ତଙ୍କ ମିଳିତ ପ୍ରୟାସ। ବିଶ୍ୱର 20ଟି ପ୍ରଦୂଷିତ ସହର ଭିତରୁ 14ଟି ଭାରତର। ପ୍ରତିବର୍ଷ 20 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ହୋଇଥାଏ ବାୟୁ ପ୍ରଦୂଷଣ। ଏହା ଯେତିକି ଚିନ୍ତାଜନକ, ସେତିକି ଏହାକୁ ରୋକିବା ଦିଗରେ ଚ୍ୟାଲେଞ୍ଜିଂ ମଧ୍ୟ। ବାୟୁ ପ୍ରଦୂଷଣ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ପ୍ୟାରିସ୍ ଜଳବାୟୁ ଚୁକ୍ତି ହେଉ କି ଅନ୍ତର୍ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏ ପ୍ରସଙ୍ଗକୁ ନେଇ ସାରା ଦୁନିଆକୁ ଅବଗତ କରାଯାଇଛି। ପ୍ଲାଷ୍ଟିକ ଉପରେ କଟକଣା ହେଉ କି ସଫେଇ କାର୍ଯ୍ୟକ୍ରମ, ତେବେ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର। ବାୟୁ ପ୍ରଦୂଷଣ ଯୋଗୁଁ ଏବେ ଦେଖାଦେଉଛି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା। ଏଥିରୁ ରକ୍ଷା ପାଇବା ଲାଗି କଣ କରାଯିବା ଆବଶ୍ୟକ, ଆସନ୍ତୁ ଜାଣିବା। ବାୟୁ ପ୍ରଦୂଷଣ ଅଧିକ ହେଉଥିବା ସମୟରେ ଘରୁ ବାହାରିବା ଠିକ୍ ନୁହେଁ। ତେବେ ଯଦି କୌଣସି କାମରେ ଘରୁ ବାହାରକୁ ଯାଉଥାନ୍ତି, ତାହେଲେ ମୁହଁରେ ମାସ୍କ ଲଗାନ୍ତୁ। ସେହିପରି ଆଖିକୁ ରକ୍ଷା କରିବା ପାଇଁ ଚଷମା ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ମୁହଁରେ ଲାଗିଥିବା ମାସ୍କକୁ ବାରମ୍ବାର ଛୁଇଁବା ଅନୁଚିତ।
ସେହିପରି ଗୋଟିଏ ମାସ୍କକୁ ବାରମ୍ବାର ବ୍ୟବହାର କରିବା ମଧ୍ୟ ଠିକ୍ ନୁହେଁ। ଏହାଦ୍ୱାରା ଭାଇରସ ଓ ଅନ୍ୟ କେତେକ ପ୍ରକାର ସଂକ୍ରମଣର ଶିକାର ହୋଇପାରନ୍ତି। ଘର ଆଗପଛ ଅଞ୍ଚଳକୁ ଓଦା କରି ରଖନ୍ତୁ। ଏହାଦ୍ୱାରା ଧୂଳିକଣା ଘରେ ପ୍ରବେଶ କରିବ ନାହିଁ। ସେହିପରି ଘର ଆଖପାଖ ଅଞ୍ଚଳର ସ୍ୱଚ୍ଛତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ବାୟୁ ପ୍ରଦୂଷଣ ସମୟରେ ଅଳ୍ପ ଗୁଡ଼ ଖାଆନ୍ତୁ। ଠିକ୍ ସେହିପରି ପ୍ରତିଦିନ ଏକ ଗ୍ଲାସ ଗରମ କ୍ଷୀର ପିଇବା ଉଚିତ। ପ୍ରତିଦିନ ଅଧିକ ପରିମାଣରେ ଜଳ ପିଅନ୍ତୁ। ତୁଳସୀ ପତ୍ରକୁ ପାଣିରେ ମିଶାଇ ପିଇଲେ ମଧ୍ୟ ପ୍ରଦୂଷଣର କୁପ୍ରଭାବ ଶରୀର ଉପରେ ପଡ଼ିନଥାଏ। ଠିକ୍ ସେହିପରି ଉଷୁମ ଜଳ ପିଇଲେ ବି ଲାଭ ମିଳିଥାଏ। ବାୟୁ ପ୍ରଦୂଷଣ ଯୋଗୁଁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଶେଷ କରି ଛୋଟ ଛୋଟ ପିଲାଙ୍କୁ ଏ ଦିଗରେ ଅଧିକ ସଚେତନ କରାନ୍ତୁ। Bureau report, News 18 Odia.
ପ୍ରଦୂଷଣର ପ୍ରଭାବ କେବଳ ମଣିଷର ଜୀବନ ଓ ସ୍ୱାସ୍ଥ୍ୟ ଉପରେ ପଡ଼େ ସେ କଥା ନୁହେଁ, ଏହାର ଅନ୍ୟ ପ୍ରଭାବ ମଧ୍ୟ ରହିଛି। ଜାଣିବା ସେ ସମ୍ପର୍କରେ କିନ୍ତୁ ଏ ଛୋଟ ବ୍ରେକ୍ ପରେ। ରିପୋର୍ଟ ବଢ଼ାଇଛି ଚିନ୍ତା, ଏହାର କ'ଣ କୌଣସି ସମାଧାନ ନାହିଁ? କାହିଁକି ଦିଲ୍ଲୀ ଓ ଏନସିଆର ପାଲଟିଛି ବିଶ୍ୱର ବିଷ ବଳୟ? ଚୀନ ସଫଳ ହେଉଛି, ପ୍ରଗତି କରୁଛି, କିନ୍ତୁ କାହିଁକି ଭାରତ ନୁହେଁ? ଏ ଦିଗରେ ଆଉ କ'ଣ କରିବାକୁ ହେବ, ଏ ସମ୍ପର୍କରେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା।
ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଭାଷାରେ, ରହଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛର କାହାଣୀ। ଏହା କିନ୍ତୁ ବହିରେ ରହିଛି, ଆମେ ପଢ଼ୁଛେ, କିନ୍ତୁ ବର୍ତ୍ତମାନ ତା ବାସ୍ତବତାର ରୂପ ନେଇପାରୁନି, କେବଳ ଭାଷଣ ଏବଂ କାଗଜ କଲମରେ ସୀମିତ ରହିଛି। ଏବଂ ଆମେ ମଧ୍ୟ ସେ ଗଛର କାହାଣୀକି ବୁଝିବାକୁ ଆମ ପାଖରେ ଆଉ ସମୟ ନାହିଁ। ଆମେ କିନ୍ତୁ ଭାଷଣବାଜିରେ ବହୁତ ମାତିଛେ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବାୟୁ ପ୍ରଦୂଷଣକୁ ନେଇ ଗୋଟେ ରିପୋର୍ଟ ଆସିଛି ଏବଂ ତା ରିପୋର୍ଟର ସ୍ଥିତି ମଧ୍ୟ ରହିଛି ସଙ୍ଗୀନ ଏବଂ ସାଂଘାତିକ। ଦିଲ୍ଲୀର NCR ଭାରତର ସବୁଠାରୁ ସହରକୁ ଟପି ଯାଇଛି ବାୟୁ ପ୍ରଦୂଷଣରେ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟର ସ୍ଥିତି ଅତି ସଙ୍ଗୀନ ଏବଂ ସାଂଘାତିକ, ଏ ସେ କାରଣ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଗ୍ରୀନ୍ ପିସ୍ର ଏଇ ଯେଉଁ ରିପୋର୍ଟ ଆସିଛି, ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2018 ମସିହାର, ସେଥିରେ ସମଗ୍ର ବିଶ୍ୱରେ 3000 ସହରକୁ ନେଇ ଯେଉଁ ଷ୍ଟଡି କରାଯାଇଥିଲା, ଦେଖାଯାଇଛି ସବୁଠୁ ଅଧିକ ପ୍ରଦୂଷିତ ସହର ଭାରତବର୍ଷରେ ରହିଛନ୍ତି।
ଆମେ କାହିଁକି ନିୟନ୍ତ୍ରଣ କରିପାରୁନୁ? ଯେତେବେଳେ ଚୀନ ନିୟନ୍ତ୍ରଣ କରିପାରିଲା, ଚୀନ ମଧ୍ୟ ସକ୍ଷମ ହୋଇପାରିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା ସେଠି ସ୍ଥିତି ମଧ୍ୟ ଅତି ଦୟନୀୟ ଥିଲା ଏବଂ ସଙ୍ଗୀନ ଥିଲା, ଏକୁ ନେଇକି ମଧ୍ୟ ପୁରା ତର୍ଜମା ଚାଲିଥିଲା। ସିଏ ଯେତେବେଳେ ବର୍ତ୍ତମାନ ସମସ୍ତଙ୍କୁ କାଟିକି ଇଏ ଆଗକୁ ଗଲାଣି ଏବଂ ନିୟନ୍ତ୍ରଣ କରିସାରିଲାଣି, ଆମେ କାହିଁକି ନିୟନ୍ତ୍ରଣ କରିପାରୁନେ?
ଦେଖନ୍ତୁ, ମୁଖ୍ୟ କାରଣ ସବୁ କ'ଣ ରହିଛି ଏ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାର? ଗୋଟିଏ ହେଉଛି ଯେଉଁ ପରିମାଣରେ ଗାଡ଼ି ଯାନବାହନ ଚାଲିଛି, ସେଥିରୁ ଯେଉଁ ପେଟ୍ରୋଲ ଡିଜେଲ ବ୍ୟବହାର କରାଯାଉଛି ସେଥିରୁ ପ୍ରଦୂଷଣ ହେଉଛି। ଯେଉଁ ପରିମାଣରେ କଳକାରଖାନା ଆମ ସହରମାନଙ୍କରେ ସ୍ଥାପିତ ହେଇଛି ଏବଂ ସେଇ କଳକାରଖାନାରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ପୁରୁଣା ମାନର ଟେକ୍ନୋଲୋଜି ବ୍ୟବହାର କରୁଛି, ପୁରୁଣା ମାନର ଯାନବାହନ ବ୍ୟବହାର କରୁଛେ, ସେଥିରୁ ପ୍ରଦୂଷଣର ମାତ୍ରା ଅଧିକ ହେଉଛି। ଟେକ୍ନୋଲୋଜି, ଜଙ୍ଗଲ ହ୍ରାସ ପାଉଛି, ଗଛ ସଂଖ୍ୟା କମୁଛି, ଏସବୁ ହେଉଛି ମୁଖ୍ୟ କାରଣ।
ଯେତେବେଳେ ପ୍ରଦୂଷଣ ବଢ଼ୁଛି ଏବଂ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ତାକୁ ନେଇକି ମଧ୍ୟ ଅନେକ ରୋଗାକ୍ରାନ୍ତ ହେଉଛନ୍ତି ଏବଂ ସ୍ଥିତି ମଧ୍ୟ ଆଗକୁ ସଙ୍ଗୀନ ହୋଇପାରେ, କ'ଣ ପ୍ରକୃତରେ ବ୍ୟବସ୍ଥା ଗ୍ରହଣ କଲେ ଗୋଟେ ସଠିକ୍ ଢଙ୍ଗରେ ପରିଚାଳନା ହୋଇପାରନ୍ତା?
ଯେଉଁ ସିନାରିଓ କଥା କହିଲେ ଯେ ରୋଗ କଥା, ଆମ ଏଇ ଯେଉଁ ଷ୍ଟଡ଼ିରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ଏତେ ପରିମାଣର ଲୋକ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାରେ ଜର୍ଜରିତ ହେବେ, ପ୍ରପୀଡ଼ିତ ହେବେ ଯେ ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ କୁହାଯାଉଛି 7 ନିୟୁତ ପର୍ଯ୍ୟନ୍ତ ଲୋକ ସେମାନେ ଯେତିକି ବୟସରେ ମୃତ୍ୟୁବରଣ କରିବା କଥା ତାଠୁ କମ୍ ସମୟରେ ସେମାନେ ମୃତ୍ୟୁମୁଖରେ ପଡ଼ିବେ।
ଓଡ଼ିଶାକୁ ନେଇକି ଆପଣ କ'ଣ ବର୍ତ୍ତମାନ ଦେଖୁଛନ୍ତି? ଯେତେବେଳେ ଓଡ଼ିଶା, ଯେତେବେଳେ ଦିଲ୍ଲୀ ଏମିତି ପ୍ରଦୂଷିତ ହେଲାଣି ଏବଂ ଅନ୍ୟାନ୍ୟ ସହର ମଧ୍ୟ ପୁରା ବାୟୁ ପ୍ରଦୂଷଣକୁ କବଳିତ କଲାଣି, ଓଡ଼ିଶାର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ?
ଦିଲ୍ଲୀ ତୁଳନାରେ ଓଡ଼ିଶାର ସହର, ବିଶେଷ ଭାବରେ ଭୁବନେଶ୍ୱର ଯେହେତୁ ସବୁଠୁ ବଡ଼ ସହର ରହିଛି, ଏଠି ବାୟୁର ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ଭଲ ଅଛି। କିନ୍ତୁ ଯଦି ଆମେ ପଦକ୍ଷେପ ଗ୍ରହଣ ନ କରୁଛେ ତାହେଲେ ଆଗାମୀ କେତେ 10 ବର୍ଷ, 20 ବର୍ଷ, 30 ବର୍ଷ ପରେ ଭୁବନେଶ୍ୱର ଯେ ଦିଲ୍ଲୀରେ ରୂପାନ୍ତରିତ ନ ହେବ ଏଥିରେ ସନ୍ଦେହ ନାହିଁ। ଲୋକମାନଙ୍କ ଭିତରେ ସଚେତନତା ଆଜି ମଧ୍ୟ ଠିକ୍ ଭାବରେ ହେଇପାରିନାହିଁ। ପରିବେଶକୁ ନେଇକରି ଆମେ କିଭଳି ଭାବରେ ଗୋଟେ ଉନ୍ନତ ମାନର ପରିବେଶରେ ଜୀବନଯାପନ କରିବା ଯେଉଁଠି ପ୍ରଦୂଷଣ ନଥିବ, ଭଲ ବାୟୁ ଆମେ ନିଶ୍ୱାସ ନେଉଥିବା, ଭଲ ଜଳ ଆମେ ପିଉଥିବା, ଏଇଭଳିଆ ଗୋଟେ କନସିୟସନେସ୍ ବା ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି ହେଇନାହିଁ। ତାକୁ ଆଗାମୀ ଦିନରେ ଆହୁରି ଅଧିକ କରିବାକୁ ପଡ଼ିବ, ଲୋକମାନେ ସଚେତନ ହେବା ଦରକାର। ତୃତୀୟ ହେଉଛି ଗୋଟେ ପଲିଟିକାଲ will, ରାଜନୈତିକ ସ୍ତରରେ ଗୋଟେ ଇଚ୍ଛା ଶକ୍ତି ପ୍ରବଳ ହେବା ଦରକାର। ଯେଭଳି ଭାବରେ ଏବେ ପୁଲୱାମା ପରେ ଆମେ ଆକ୍ରମଣ କରି ପାକିସ୍ତାନକୁ ଯାହା ଯାହା ଘଟଣା ସବୁ ଘଟିଲା, ଠିକ୍ ସେଇଭଳି ଭାବରେ ଗୋଟେ ସଂଘର୍ଷ ଆମର ପରିବେଶ ପ୍ରଦୂଷଣ ବିରୁଦ୍ଧରେ କାହିଁକି ହେଇପାରିବ ନାହିଁ?
ଯେତେବେଳେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ କଥା ପଡ଼ିଛି ଏବଂ ତାକୁ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା କଥା, ତାର ମଧ୍ୟ ଭୂମିକା ରହିଛି କି ନାହିଁ ଏବଂ କିଭଳି ଭାବରେ ତାକୁ କରାଯିବା କଥା ଏବଂ ତ୍ୱରାନ୍ୱିତ ହେବା କଥା, ସେ ନେଇ ଆପଣଙ୍କର ମତ କ'ଣ ରହିବ?
ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଯେଉଁଟା ଭାରତ ସରକାର କରିଛନ୍ତି, ଜାନୁଆରୀ ମାସରେ ସେଇଟା ଆରମ୍ଭ ହେଇଛି। ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ମଧ୍ୟ କରାଯାଇଛି, ଯେଉଁଟା ସ୍ୱଚ୍ଛ ଭାରତ ଅଭିଯାନ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ସେ ଗୋଟେ ବହୁତ ଭଲ ଯୋଜନା। ତାକୁ କିଭଳି ଭାବରେ ଆମେ ସଫଳ କରିପାରିବା, ତା ସହିତ ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି ଯେଉଁ ଯେଉଁ କାରଣ ପାଇଁ, ତାକୁ କିଭଳି ଭାବରେ ରୋକାଯାଇପାରିବ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ଆମ ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର ତାକୁ କିଭଳି ଭାବରେ ସଫଳ କରାଯିବ ଏବଂ ଲୋକମାନଙ୍କର ସେଥିରେ ମଧ୍ୟ ସହଯୋଗିତା ରହିବ। କ୍ରମାଗତ ଭାବରେ ଆମର ନକାରାତ୍ମକ କାର୍ଯ୍ୟକଳାପ ଯୋଗୁଁ ଏ ସମସ୍ତ ଜିନିଷ ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ ଆମେ ବିଶ୍ୱକୁ ଦେଖିବା ଦରକାର। ୟୁରୋପରେ ବହୁତ ବଢ଼ିଆ ସୁନ୍ଦର ପରିବେଶ ରହୁଛି, ଆମେରିକାରେ ରହୁଛି, କିନ୍ତୁ ଆମେରିକା ଏଇ ଯେଉଁ ଡେଭଲପିଂ କଣ୍ଟ୍ରି, ଯେଉଁମାନେ ଏତେ ବିକଶିତ ହେଇନାହାନ୍ତି, ଭାରତ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ମାଲୟେସିଆ ହଉ, ଏସବୁ ଦେଶମାନେ ଏଇଠି ପ୍ରଦୂଷଣର ମାତ୍ରା ଅଧିକ। ବିଶେଷ ଭାବରେ ଆମ ଦେଶ ଭାରତ ବୋଧେ ଏକ ନମ୍ବରରେ ଅଛି। ଯଦି ବାୟୁର ମାନ ନିର୍ଦ୍ଧାରଣ କଥା ଆଲୋଚନା କରିବା, ତାହେଲେ ଭାରତବର୍ଷ ସବୁଠୁ ଖରାପ ଅବସ୍ଥାରେ ଅଛି। ଏ ବିଷୟରେ ଆମେ ସଚେତନ ହେବା ଦରକାର।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ସଚେତନତା ହିଁ ଗୋଟିଏ ବଡ଼ ବାଟ ରହିଛି ଏବଂ ବିଶେଷ କରି ସ୍ୱଚ୍ଛ ଭାରତ ଅଭିଯାନ ଯେଭଳି ଗୋଟେ ସଫଳ ଭାବରେ କାର୍ଯ୍ୟ କରୁଛି ଏବଂ ସୁସ୍ଥ ମନ ଏବଂ ସୁସ୍ଥତା ନେଇକରି ଯଦି ପ୍ରକୃତରେ ଆମେ ସକାରାତ୍ମକ ମନୋଭାବ ନେଇକରି କାମ କରିପାରିବା ଏବଂ ବିଶେଷ କରି ପରିବେଶକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର ରଖିପାରିବା, ତାହେଲେ ମଧ୍ୟ ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି ସେଥିରୁ ଆମକୁ ନିସ୍ତାର ମିଳିବ। ଭୁବନେଶ୍ୱରର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୂଷଣ ଏହା ଯେଉଁ ରୂପରେ ବି ହେଉ, ଯେଉଁ ସମୟରେ ବି ହେଉ, ଏହା କ୍ଷତିକାରକ, ମାରାତ୍ମକ। କେବଳ ମଣିଷ ନୁହେଁ, କେବଳ ବର୍ତ୍ତମାନର ପିଢ଼ି ପାଇଁ ନୁହେଁ, ଆଗାମୀ ଅନେକ ପିଢ଼ି ପାଇଁ ଏହା ଡାକି ଆଣିବ ମହାବିପଦ। ଏ ସମ୍ପର୍କରେ ଅନେକ ସଚେତନତା ସରିଲାଣି। ଏଥର ଲୋଡ଼ା କଠୋର ଓ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।